ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ଚକ୍ରକୁ ମୁଁ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ କଥା ହେବା 6 ଏପ୍ରିଲ 2025ର ରାଶିଫଳ ବିଷୟରେ, ଦୈନିକ ରାଶିଫଳ ବିଷୟରେ। ତ ସର୍ବପ୍ରଥମେ ଜାଣିବା ଆଜି 6 ଏପ୍ରିଲଟା କ'ଣ ଅଛି। ଆଜି 6 ଏପ୍ରିଲ ହେଉଛି ପୌଷ୍ୟ ନକ୍ଷତ୍ରର କର୍କଟ ରାଶି, ଚୈତ୍ର ମାସ, ଓଡ଼ିଆ ଶୁକ୍ଳ ନବମୀ ଦିନ, 24 ଦିନ। ଆଜି ପର୍ବ ହେଉଛି ଶ୍ରୀରାମ ନବମୀ ଆଉ ଶ୍ରୀଜୀଉଙ୍କ ରଘୁନାଥ ବେଶ, ରାମଚରିତ ମାନସର ଜୟନ୍ତୀ। ଏବେ ଆମେ କଥା ହେବା ସୂର୍ଯ୍ୟ ଏବଂ ଚନ୍ଦ୍ରର ଉଦୟ। ସୂର୍ଯ୍ୟୋଦୟ 6ଟା 6 ସକାଳ, ସୂର୍ଯ୍ୟାସ୍ତ 6ଟା 41 ସନ୍ଧ୍ୟା। ଚନ୍ଦ୍ରୋଦୟ 12ଟା 43 ମଧ୍ୟାହ୍ନ, ଚନ୍ଦ୍ରାସ୍ତ 2ଟା 59। ଚନ୍ଦ୍ର ରାଶି କର୍କଟ, ଋତୁ ବସନ୍ତ। ଏବେ କଥା ହେବା ଆଜିର ଶୁଭ ମୁହୂର୍ତ୍ତ ଆଉ ଅଶୁଭ ମୁହୂର୍ତ୍ତ। ଆଜିର ଶୁଭ ମୁହୂର୍ତ୍ତ ସକାଳ 11ଟା 58ରୁ 12ଟା 49 ମଧ୍ୟାହ୍ନ। ଅଶୁଭ ମୁହୂର୍ତ୍ତ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 5ଟା 51 ଯାଏଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଏବେ ଆଜିର 12 ଗୋଟି ରାଶିଫଳ ବିଷୟରେ। ସର୍ବପ୍ରଥମେ ଶୁଣିବା ମେଷ ରାଶି। ଆଜି ଯାହା କିଛି କରିବାକୁ ଚାହୁଁଛନ୍ତି, ସେଥିପାଇଁ ପରିବାରରୁ ପୂର୍ଣ୍ଣ ସମର୍ଥନ ପାଇବେ ନାହିଁ। ତୃତୀୟସ୍ଥ ଚନ୍ଦ୍ର ହେତୁ ମନ ଦୁର୍ବଳ ରହିଲେ ମଧ୍ୟ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ସହକର୍ମୀଙ୍କ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବ। ପ୍ରତ୍ୟୁଷ ଯାତ୍ରା, ପ୍ରତିଦ୍ୱନ୍ଦ୍ୱିତା, କଳା, ସାହିତ୍ୟ, କଚେରୀ ମାମଲା ଇତ୍ୟାଦିରୁ ଶୁଭଫଳ ପାଇବେ। ଏବେ ଶୁଣିବା ବୃଷ ରାଶି। ଏକାଧିକ ଗ୍ରହ ମଧ୍ୟରେ ଶୁକ୍ର ଥିବାରୁ ଦୈହିକ ସୁସ୍ଥତା କ୍ଷୁଣ୍ଣ ହୋଇପାରେ। ବନ୍ଧୁଙ୍କ ନିକଟରୁ ପାଇବାକୁ ଥିବା ଅର୍ଥ ଆଜି ପାଇଯିବେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ଅଭିଯୋଗ ଆସିପାରେ। ବ୍ୟବସାୟ, ଶିଳ୍ପ ଓ ଏଜେନ୍ସିର ଉନ୍ନତି ହେତୁ ସାମୟିକ ଖୁସି ରହିବେ। ଆଜି ଦିନଟିରେ ବିବାଦୀୟ ଘଟଣାରୁ ଦୂରେଇ ରହିବା ଭଲ ହେବ। ମିଥୁନ ରାଶି। ରବିଙ୍କ ସୁପ୍ରଭାବରେ ବିଶିଷ୍ଟ ବ୍ୟକ୍ତିଙ୍କ ସଙ୍ଗ ଲାଭ କରି କାର୍ଯ୍ୟ ହାସଲ କରିବେ। ଧନାଧିପ ଚନ୍ଦ୍ର ରାଶିରେ ଅବସ୍ଥାନ କରିଥିବାରୁ ଆର୍ଥିକ ଉନ୍ନତି ଘଟିବ। ଭୁଲ ବୁଝାମଣା କାରଣରୁ ସତର୍କରେ ନ ଚଳିଲେ ସାଧାରଣ କଥାରେ କଳହର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି କରିବେ ଏବଂ ମାଲି ମକଦ୍ଦମାରେ ସ୍ଥିତି ଅନୁକୂଳ ରହିବ। କର୍କଟ ରାଶି। ଭାଗ୍ୟାଧିପ ଲାଭ ସ୍ଥାନରେ ରହିଥିବାରୁ ପାରିବାରିକ, ପ୍ରଶାସନ, ଯାନବାହନ, ନିର୍ମାଣ ଓ ଯାତ୍ରାରୁ ସୁଫଳ ମିଳିବ। ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ନ ଘଟିଲେ ମଧ୍ୟ ନିୟନ୍ତ୍ରଣରେ ରହିବ। ପୂର୍ବ ରାଗ ସୁଝାଇବାକୁ ଯାଇ ସାଧାରଣ କଥାରେ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ନୂତନ କର୍ମାରମ୍ଭ ପାଇଁ ଚିନ୍ତା କରିପାରନ୍ତି। ସିଂହ ରାଶି। ଅଷ୍ଟମସ୍ଥ ଗ୍ରହ ପ୍ରଭାବରୁ ସ୍ୱାସ୍ଥ୍ୟହାନି, ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବ। ପାରିବାରିକ କ୍ଷେତ୍ରରେ କୌଣସି ବ୍ୟତିକ୍ରମ କାରଣରୁ ମାନସିକ ଶାନ୍ତି ବ୍ୟାହତ ହେବ। ଖର୍ଚ୍ଚ ବହୁମାତ୍ରାରେ ବଢ଼ିଯିବ। ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ଅତଏବ ସତର୍କତାର ସହ କାମ କରିବା ଭଲ ହେବ। କନ୍ୟା ରାଶି। ଚନ୍ଦ୍ରଙ୍କ ପ୍ରଭାବରେ ସ୍ଥଗିତ କାର୍ଯ୍ୟ ସହଜ ଓ ସୁବିଧାରେ ସମ୍ପନ୍ନ ହେବ। ବିଦେଶ ଯାତ୍ରା, ଧର୍ମ କାର୍ଯ୍ୟରେ ବ୍ୟୟ କରିବାକୁ ବାଧ୍ୟ ହେବେ। ଚିତ୍ରା ନକ୍ଷତ୍ର କାର୍ଯ୍ୟରେ ବିଳମ୍ବ ଜନିତ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ସଭା ସମିତିରେ ବିପକ୍ଷ ବ୍ୟକ୍ତିମାନେ କୌଣସି କଥାକୁ ଭୁଲ ରୂପେ ପରିବେଷଣ କରିପାରନ୍ତି। ତୁଳା ରାଶି। କର୍ମାଧିପ ଭାଗ୍ୟସ୍ଥାନରେ ରହିଥିବାରୁ ହାତକୁ ନେଇଥିବା କାମ ସୁବିଧାରେ ହେଇଯିବ। ନିଜର ବୁଦ୍ଧି ଓ କୌଶଳ ପ୍ରୟୋଗ କରି ସାମାଜିକ ପ୍ରତିଷ୍ଠା ଲାଭ କରିବେ। ପଦସ୍ଥ ବ୍ୟକ୍ତିଙ୍କ ନିମନ୍ତ୍ରଣ କ୍ରମେ ସଭା ସମିତିରେ ଯୋଗ ଦେଇ ଲକ୍ଷ୍ୟ ହାସଲ କରିବେ। ବନ୍ଧୁ ଗହଣରେ ପରିସ୍ଥିତିରେ ପଡ଼ି ହାତରୁ ପାରନ୍ତି। ବିଛା ରାଶି। ରାଶ୍ୟାଧିପତି ମଙ୍ଗଳ ଭାଗ୍ୟସ୍ଥାନରେ ରହି ବଳହୀନ ଯୋଗୁଁ ନିଜ ଲୋକଙ୍କ ଦ୍ୱାରା ଉପେକ୍ଷିତ ହେବେ। ଯାନବାହନ ଚଳାଚଳରେ ସତର୍କତା କିମ୍ବା ଅନ୍ୟମନସ୍କତା କାରଣରୁ ଅସୁବିଧାରେ ପଡ଼ିପାରନ୍ତି। ଆଜି ବନ୍ଧୁତ୍ୱ ସ୍ଥାପନ ସକାଶେ ମନ ବଳାଇବେ। ଅଭାବକୁ ପୂରଣ ସକାଶେ ଧାର ଆଣିବା ପାଇଁ ଆଲୋଚନା କରିପାରନ୍ତି। ଧନୁରାଶି। ଦେବଗୁରୁ କର୍ମସ୍ଥାନ ପ୍ରତି ଦୃଷ୍ଟି ଦେଇଥିବାରୁ ମନସ୍କାମନା ପୂର୍ଣ୍ଣ ହେବ। ଅର୍ଥ, ସମ୍ମାନ, ବନ୍ଧୁଙ୍କ ସଦିଚ୍ଛା, କାର୍ଯ୍ୟସିଦ୍ଧି, ବ୍ୟବସାୟିକ ସଫଳତା ଓ କଚେରୀ ମାମଲାରେ ବିଜୟୀ ହେବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇଲେ ମଧ୍ୟ ଅସୁବିଧା ହେବ ନାହିଁ। ସାମୟିକ ରୋଗ କଷ୍ଟ କରି ପାଇପାରନ୍ତି। ମକର ରାଶି। ଚତୁର୍ଥାଧିପତିଙ୍କ ଦୁର୍ବଳତା ଜନିତ ଯାତ୍ରା, କର୍ମାରମ୍ଭ, ଆଲୋଚନା କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ସନ୍ତାନଙ୍କ ଶିକ୍ଷା ଏବଂ କନ୍ୟାଙ୍କ ବିବାହଜନିତ ସମସ୍ୟାରେ ଚିନ୍ତିତ ରହିପାରନ୍ତି। ଆଜିର ଫେରନ୍ତା ବାଟରେ ବନ୍ଧୁତା ଜମେଇ ପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ଇତ୍ୟାଦି କ୍ଷେତ୍ରରେ ଥିବା ସମସ୍ୟା ଦୂରୀଭୂତ ହୋଇଯିବ। କୁମ୍ଭ ରାଶି, ଅଷ୍ଟମ ସ୍ଥାନକୁ ଗ୍ରହ ଦୃଷ୍ଟି ହେତୁ ବିଭିନ୍ନ ସମସ୍ୟାରେ ମନ ଭାରାକ୍ରାନ୍ତ ରହିବାର ଆଶଙ୍କା ରହିଛି। ଆଜି ଘରକୁ ମୂଲ୍ୟବାନ ଜିନିଷ ଆଣିପାରନ୍ତି। ଆଲୋଚନା ପରିସରରେ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ପରିବାରରେ ପିଲାଙ୍କ ବିଶୃଙ୍ଖଳିତ ଆଚରଣରୁ କ୍ଷୋଭ ହୋଇପାରନ୍ତି। ମୀନ ରାଶି, ରାଶିରେ ଏକାଧିକ ଗ୍ରହ କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇ ଦେଇପାରେ। ଅଫିସିଆଲରେ କିଛି ପ୍ରୋବ୍ଲେମ୍ ହେତୁ ଟେନସନ୍ ବଢ଼ିଯିବାର ସୂଚନା ରହିଛି। ଅବଶ୍ୟ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଭିତରେ କାମ କଲେ ଉପକାର ପାଇପାରନ୍ତି। ଶିଳ୍ପ, ବାଣିଜ୍ୟ ଓ ପରିବହନରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ତ ଦର୍ଶକ ବନ୍ଧୁ, ଏହି ଥିଲା 12 ଗୋଟି ରାଶି ରାଶିଫଳ। ମୁଁ ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟସ୍ କରିବାକୁ ଭୁଲିବେନି। ଆପଣଙ୍କର ମତାମତ କମେଣ୍ଟସ୍ ଦିଅନ୍ତୁ। ପୁଣି ଦେଖାବା ନୂତନ ଏକ ଭିଡ଼ିଓରେ ଆସନ୍ତାକାଲି।